ତ ଏଇଟା ମୋତେ ଗୋଟେ ବଡ଼ ଟେନସନ୍ ଥିଲା, କାରଣ ଜଣେଇବାକୁ ଯାହା ବି ହେଲେ ଜଣେଇବା କଥା।
ହଁ, ଯଦି ଜୋତା ତମ ଗୋଡ଼କୁ ଫିଟ୍, ତାହେଲେ ସେ ଜୋତାଟା ନେଇଯିବ ତମେ ଆଉ।
ଓକେ। ଏଇଟା 4 ଦିନରେ ଥରେ ଗାଧାଏ। ଶୀତ ଦିନ ହେଲା କ'ଣ ଗରମ ହେଉଛି, ବାମ୍ଫ ବାହାରୁଛି। ଫ୍ୟାନ୍ଟା ବଡ଼ ହଉନି ବେ।
ଜବୁ କାଚ ପକେଇବି ଦେଖାଯାଉନି।
ଚକୋଲେଟ୍ରେ ଭ୍ୟାଲିଡିଟି ନାହିଁ। ସବୁଆଡ଼ୁ ମୁଁ ଦେଖି ମାନେ ଖାଇବାରେ ବ୍ୟସ୍ତ।
ଆଉ ଭୋକ ଲାଗୁଛି, ଖାଇବୁନି?
ଘରକୁ ଯାଉନ, ଭାତ ଖାଇବ, ରୁଟି ଖାଇବ।
ଆଉ ନା।
ଏଠି କ'ଣ ଆସିକି ଟାଇମ୍ 10ଟା ପରେ ଖାଇବା।
ପରେ ଆମର ଖାଇବା।
ବର୍ତ୍ତମାନ କିନ୍ତୁ ଭୋକ ନାଗିଲାଣି, ଟିକେ ଜଷ୍ଟ ସର୍ଟ ଟିଫିନଟା କରୁଛ ଆଉ।
ନନା, କି ମାଛ ଆଣିଛ? ଏଇଟା ହଉଛି ଭାକୁର। ଭାକୁର ମାନେ ପାରାଦୀପ ନା ଚିଲିକା ନା କଣ? ନାଇଁ, ଏଇଟା ହଉଛି ଭୀମ ପୁରା ଗାଧେଇକି ଫ୍ରେଶ ସମୁଦ୍ର ଭାକୁର।
ଲଚକମଣି ଚୁରା ବେଣୀ ଆଲୋ ମୋ ଜୀବନ ପିତା।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଓକେ, ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ବର୍ତ୍ତମାନ ଆସିଯାଇଛି ଦୋକାନକୁ। ତ ଦୋକାନକୁ ଆସିବା ପୂର୍ବରୁ ଟାଇମ୍ଟା ଜାଣି ନିଅନ୍ତୁ, ବର୍ତ୍ତମାନ 11ଟା ପାଖାପାଖି 45, 11ଟା 45। ତ ଭାବୁଥିଲି ଏତେ ସମୟ ଘରେ କ'ଣ କରୁଥିନି, କାମ ଥିଲା। ତାପରେ ସକାଳୁ ଆଗ ଭଳିଆ ଆଉ ନାହିଁ କି ଜଲ୍ଦି ଜଲ୍ଦିରେ ଆସିବାକୁ ପଡ଼ୁଛି ହେଲା। ତ ବର୍ତ୍ତମାନ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ଲେଟ୍ ହେଉଛି ଦୋକାନ ଆସିବା। ତ ଚାଲ ଦୋକାନଟା ଖୋଲିଦେବା, ବହୁତ କଥା ଅଛି ଆଜି। ଓକେ, ଚାଲ।
2 hours later.
Show friends, ବର୍ତ୍ତମାନ ଟାଇମ୍ ହେଇଯାଇଛି 2ଟା 15 ହେଲା। ଆପଣ ଭାବୁଥିବେ ସକାଳେ ଆଇନି 11:30, 11ଟା 45ରେ। ତ ତା ଭିତରେ ମୁଁ ଆପଣଙ୍କୁ ଆଉ କିଛି କହିନି, କାରଣ ତା ଭିତରେ ବହୁତ କିଛି କାମ ହେଉଥିଲା, କାମ ବାକି ଥିଲା, ଯେମିତି ଆପଣଙ୍କୁ କହିଥିନି। ଆ ଖାଇବା ହେଲା ଭଣଜା, ଆ ଖାଇବା। ତ ବର୍ତ୍ତମାନ ମୁଁ ନାନୀ ଘରେ ଅଛି। ଖାଇବା ବର୍ତ୍ତମାନ ବଢ଼ା ହେଇଗଲାଣି, ଖାଇବା।
ଆସ।
କ'ଣ ହେଇଛି?
ନା, କିଛି ନୁହଁ।
ନାନୀ କାନ୍ଦୁଛି କାହିଁକି?
କାନ୍ଦୁଛି ଆଉ ଏଇ କୋଲା ପାଇଁ ଆଉ।
ହସିଲା ଭଳିଆ ମୋତେ ଦେଖାଯାଉଛି ବୋବୋଇ ହେଲା। ତ ଚାଲ ଖାଇଦେବା। ବର୍ତ୍ତମାନ ଟାଇମ୍ 2ଟା 15-20 ହେଇଗଲା, ସାଙ୍ଗେ ସାଙ୍ଗେ 5 ମିନିଟ୍। ତ ଲେଟ୍ କରିବାନି। ଭଣଜା, ଫ୍ୟାନ୍ଟା ଦେନି ଟିକେ। ହେଲା, ଖାଇଦେବା। ଖାଇଦେଲା ଦେଖିବା କ'ଣ ଆଇଟମ୍ ହେଇଛି। କ'ଣ ଶାଗ ଫାଗ ଦେଖାହେଉଛି, ଟମାଟୋ ପୋଡ଼ା ଦେଖାହେଉଛି ହେଲା। ଖାଇଦେଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ।
ଝୁଳ, ମାଛ ଝୁଳ।
ମାଛ ତ ଦେଖ, ମାଛ ହେଇଛି ଦେଖନ୍ତୁ। ଓ ନନା, କି ମାଛ ଆଣିଛ?
ଏଇଟା ହଉଛି ଭାକୁର।
ଭାକୁଡ଼ ମାନେ ପାରାଦୀପ ନା ଚିଲିକା ନା କ'ଣ?
ନାଇଁ, ଏଇଟା ହଉଛି
ଭୀମ ପୁରା ଗାଧେଇକି ଫ୍ରେଶ।
ସମୁଦ୍ର ଭାକୁର।
ମୋ ଭଣଜା ପୁରା ଗାଧେଇକି ଫ୍ରେଶ। ଏଟା 4 ଦିନରେ ଥରେ ଗାଧାଏ। ଶୀତ ଦିନ ହେଲା କ'ଣ ଗରମ ହେଉଛି, ବାମ୍ଫ ବାହାରୁଛି। ଫ୍ୟାନ୍ଟା ବଡ଼ ହଉନି ବେ।
ଏଇଟା ଦଳୁନ ମାମୁଁ। ଏଇଟା ଦଳୁନ ମାମୁଁ।
ମୁଁ ଦଳିମି ଟମାଟୋ।
ମାମୁଁ, ହଁ, ଦଳ।
ଓକେ, 3ଟାରେ ଆସି ମୁଁ କ'ଣ ତମକୁ ନେଇକି ଆଇନି ବା? ତମେ ପା କହୁଥିଲ ହୋଟେଲରେ ଖାଇବାକୁ।
ନେଇକି।
ତମ ପଇସା ବଞ୍ଚେଇନି 500 ଟଙ୍କା ହେଲା।
ମୁଁ କାଇଁ ମୋ ପଇସା ଲେଙ୍କାକୁ ନେଇ ଯାଇଥାନ୍ତି।
ତ ଚାଲ, ବର୍ତ୍ତମାନ ମୁଁ ଟମାଟୋ ରସୁଣଟା ଦଳି ଦିଏ ହେଲା, ତାପରେ ଖାଇବା ଆଉ।
ନୁକସାନ।
ଚାଲ। ତ ଭାଇମାନେ, ବର୍ତ୍ତମାନ ଆମର ଖାଇବା ବଢ଼ା ହେଇଯାଇଛି।
ଝିଅ ଦିନ ଆଜି କୁଆଡ଼େ ପଳେଇଲେ କି?
ଝିଅ ବା ବାପା ଆସିଛନ୍ତି। ହଁ, ଘରେ।
ଆଚ୍ଛା, ଘରେ।
ବାବୁଲା ଆସିଛନ୍ତି, ମୁଁ ସେଇଥିପାଇଁ ଆଣିନି।
ହଁ।
ଏଇଟା ହେଉଛି ଆମର ପାଳଙ୍ଗ, ଆଳୁ, ମଟର। ଏଇଟା କ'ଣ ଗାଜର ବୋଧେ, ଗାଜର ପଡ଼ିକି ହେଇଛି। ଏ ତ ଭାତ ଆଉ ଏଇଟା ଲଙ୍କା। ଇଏ ଆମର ହେଉଛି
ଖାଇବା ମଣିଷ ଆଉ।
ଖାଇବା ମଣିଷ। ଏଠି ତ ଭୀମ, ଏଠି ନାନୀ ହେଲା। ଚାଲ ଖାଇଦେବା। ଭାଇମାନେ, ବର୍ତ୍ତମାନ ଆମର ଖିଆପିଆ ସରିଲା ଆଉ ଆଇଟମରେ କ'ଣ ଥିଲା ଦେଖିନେଲେ ହେଲା। ତ ବର୍ତ୍ତମାନ ମୁଁ ବାହାରୁଛି ଦୋକାନ, ଆଉ ଭଣଜା ଆମର ଶୋଇବ ଘରେ, ଭାଇ ନାହାନ୍ତି, ଦୋକାନଟା ଖୋଲିବାକୁ ପଡ଼ିବ। ଓକେ, ତ ମୁଁ ଯାଉଛି ଦୋକାନ, ଭଣଜା ଶୋଉ, ଭଣଜା ଆଇଲା ପରେ 4ଟା ବେଳେ ଦେଖିବା ଆଉ। ଓକେ, ଚାଲ। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା? ମୋର ଘଣ୍ଟା ନାହିଁ, କିଛି ନାହିଁ, ଆଉ କ'ଣ, 5ଟା 21। ତ ଫାଇନାଲି ବର୍ତ୍ତମାନ ଆମର ଭାଇ ଆସି ପହଞ୍ଚିଗଲେ ଦୋକାନରେ। ଭାରି ଖୁସି ଲାଗିଲା, 2 ଦିନ ପରେ ଫେରିଛନ୍ତି ଘରକୁ ହେଲା। ଦଇନା ହେଇକି ଆମର ପୁରା ବହୁତ ଶୀତ ତାର ନାଗିଛି।
ତ ଦେଖିବା କ'ଣ ରହିଛି ବର୍ତ୍ତମାନ ସୁଦ୍ଧା। ନା, ବର୍ତ୍ତମାନ କ'ଣ, ବର୍ତ୍ତମାନ ଜଷ୍ଟ ବଇନି ହେଲା, ସେଇଥିପାଇଁ ପଳେଇ ଆଇନି ଦୌଡ଼ିକି ଆପଣଙ୍କୁ କହିବାକୁ ହେଲା। ସକାଳୁ ହେଉଛି ବସିଛି ସେଇଭଳିଆ, ଏଇ ଜଷ୍ଟ ବଡ଼ ବଇନି ହେଲା। 5ଟା ବର୍ତ୍ତମାନ 21 ହେଇଛି, ମାନେ ଜଷ୍ଟ 15, 5ଟା 15ରେ ହେଇଛି ବଇନି। ଆଉ ଯାହା ବଇନି ତ ହେଇଗଲା, ସେତିକି ବହୁତ। ଓକେ, ଚାଲ ଦେଖିବା, ୟା ପରେ ଯିବା, ଝାଡ଼ୁ ଫାଡ଼ୁ ମାରିଦେବା, ସନ୍ଧ୍ୟା ଦେବା, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା ଆଉ ହେଲା। ଭାଇମାନେ, ବର୍ତ୍ତମାନ ବିଶ୍ୱାସ କରନ୍ତୁ, ଟାଇମ୍ ହେଇଗଲାଣି 8ଟା। ତ ୟା ଭିତରେ ସବୁ କାମ ସରିଲାଣି, ଭିଡ଼ିଓ ଏଡ଼ିଟିଂ ପାଖକୁ ନେଇକି ଅପଲୋଡ଼ ପର୍ଯ୍ୟନ୍ତ ସବୁ ଓକେ। 8ଟା ବାଜିବାକୁ ଆହୁରି ଟାଇମ୍ ଅଛି 10 ମିନିଟ୍। ମୁଁ ଜାଣିଛି ତୁ ସେଇଥିପାଇଁ ଆସିଛୁ ହେଲା। ତ କ'ଣ କହିମି, ଦିନ ସାରା ଏ ଠୁକୁରୁ ମୁକୁରୁ ବେପାର ହେଇକି 100-150 ଟଙ୍କା ବେପାର ହେଇଛି, କାହିଁ ମିଛ କଥା କହିବା। ତ ୟା ଭିତରେ ମେନ୍ କଥା ହେଲା କିଛି ନାହିଁ, ଆଉ କହିବାର କିଛି ନାହିଁ। ଖରାବେଳେ ତ ଆଜି ଯିବା ହେଇନି। ଆଉ ଦେଖିଲେ ନାନୀ ଘରେ ଆଜି ଭୋଜନଟା ହେଇଥିଲା, ଏଇଠି ଭୋଜନ ହେଇଯାଉଛି। ତାପରେ ଘରୁ ତ ଏକରେ ଲେଟ୍ରେ ଆସିଥିଲି ନା ଆଜି, ତ ପଳେଇବା। 8ଟା ହେଲାଣି, ଆଉ ପ୍ରାୟତଃ କେହି ଆସିବେନି, କାରଣ ଥଣ୍ଡା ପଡ଼ୁଛି ନା, କେହି ଆସିବ ଟିକେ। ଏଇ 2 ଦିନ ହେଲା ଗରମ ଥିଲା, ବର୍ତ୍ତମାନ ଦିନ ସାରା ବି ଗରମ ଥିଲା, ବର୍ତ୍ତମାନ ହେଉଛି ଥଣ୍ଡା ଲାଗିଲାଣି ଟିକେ ଟିକେ। ତ ଆମର ଦେଖ ଦଶୁଆଇ ପୁରା କ'ଣ ନୁଚି ନୁଚିକି ଆସୁଛନ୍ତି। ଏଭ୍ରିବଡି ଓକେ, ଦଶୁଆଇ କହୁଛନ୍ତି ଏଭ୍ରିବଡି ଓକେ, ରେଡ଼ି। ଏ ଯାଇଥିଲ ଭାଇ?
ବିଲ କାମ ହଉଛି।
ଭାଇ ମୋର ଦେଖ, ମାନେ ବହୁତ ଦିନ ହେଲା ଦେଖା ଦର୍ଶନ ନାହିଁ।
ଗୋଟେ ବିଲ କାମ ହଉଛି, ଗୋଟେ ସବୁ କଳା ମଳା ପଡ଼ିକି ଗୋଟେ ହୀନସ୍ତା।
ଭାଇଙ୍କର ସମସ୍ତଙ୍କର ଅବଶ୍ୟ ବର୍ତ୍ତମାନ ବିଲ କାମ ଚାଲିଛି ହେଲା। ଆଉ କେତେ ଦଶ ଗୋଟେ ଟୁର୍ କରୁନ, ଯିବା କୁଆଡ଼େ? ଓକେ,
ଶୁକ୍ରବାର ଅଛି।
ଅଛି ନା?
ତ କରିଯିବା ଆଜି ନିମନ୍ତ୍ରଣଟା।
ତ ଚାଲ ଦେଖିବା, ରାତି ଆଉ ଅଧଘଣ୍ଟା ଖଣ୍ଡେ ରହି ପଳେଇବା। ଆଉ ଧନ, ଆମ ଧନ ଆଇଲାଣି। ଧନ କମିଂ। ଧନ, ଏ ଧନ, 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 ଧନ କହି ଆଗକୁ ଆଉ କହିବିନି। ନଫରତ, ନାଁଟାକୁ ନଫରତ ହେଇଗଲାଣି। ଓକେ, ଚାଲ।
ମାମୁଁ, କଣ ଦେଖୁଛ ଏମିତି ଜବକାଚ ପକେଇକି?
ଜବକାଚ ପକେଇକି ୟାର ଦେଖୁଛି, ମାନେ ମାନୁଫ୍ୟାକ୍ଚରିଂ କେବେ, ତାର ଡେଟ୍ କେବେ ପର୍ଯ୍ୟନ୍ତ ଅଛି।
ମାନେ ମ୍ୟାନୁଫ୍ୟାକ୍ଚର ଦେଖିବା ପାଇଁ ଗୋଟେ ଜବକାଚ କିଣିଦେଲ ନା କଣ?
ନା, ଦେଖା ହଉନି, ଏତେ ଛୋଟ ଛୋଟ। ଏଠି ଜବକାଚ ପକେଇକି ମାନେ ବିଶ୍ୱାସ କରିବୁ, ପୁରା କ୍ଲିଅର ଦେଖା ହଉଛି। ଛୁଆଟି ବେଳେ ପାଠ ପଢିଥିନି।
କଥା ନାଇଁ ନା, ଜବକାଚ ପକେଇ ଦେଖେ। ସେ କିଏ ଜାଣିଥିଲା ସତରେ ଜବକାଚ ମିଳିଯିବ?
ନା, ମୁଁ ଜାଣିନଥିଲି ଜବକାଚ ଅଛି ବୋଲି। ନହେଲେ ସବୁ ଯୋଉ ଛୋଟ ଛୋଟ ଜିନିଷ ମୁଁ ଜବକାଚ ପକେଇକି ଚେକ୍ କରିବି, ଆଉ ଟେନସନ ନାହିଁ।
ମିଳିଲା ନା ସତରେ ମିଳିବନି ଆଜି?
ନା, ଭ୍ୟାଲିଡିଟି ନାହିଁ ବି।
ଜବକାଚ ପକେଇକି ବି ଦେଖାଯାଉନି।
ଚକୋଲେଟରେ ଭ୍ୟାଲିଡିଟି ନାହିଁ। ସବୁଆଡୁ ମୁଁ ଦେଖି ସାରିଲିଣି। ଥିବା କଥା, କାରଣ ନଥିବାର କାରଣ କ'ଣ? ଆମର ଜବାବ ଦରକାର।
ଚକୋଲେଟ ଠକେଇ ଦେଲା ମାମୁକୁ।
ଦେଖ, ଆମର ଦଶୁଆଇ ପୁରା ମାନେ ଖାଇବାରେ ବ୍ୟସ୍ତ।
ଆଉ ଭୋକ ଲାଗୁଛି, ଖାଇବେନି?
ଘରକୁ ଯାଉନ, ଭାତ ଖାଇବ, ରୁଟି ଖାଇବ।
ନା।
ଏଠି କ'ଣ ଆସିକି ଟାଇମ୍ 10ଟା ପରେ ଖାଇବା।
10ଟା ପରେ ଆମର ଖାଇବା।
ବର୍ତ୍ତମାନ କିନ୍ତୁ ଭୋକ ନାଗିଲାଣି, ଟିକେ ଜଷ୍ଟ ସର୍ଟ ଟିଫିନଟା କରୁଛ ଆଉ। ସର୍ଟ ଟିଫିନରେ ଆପଣ କ'ଣ ଦେଖେଇ ଦିଅନ୍ତୁ ଟିକେ ଆମ ଦର୍ଶକମାନଙ୍କୁ।
ଚୁଡ଼ା ମିକ୍ସଚର।
ହାତରେ ତ କ'ଣ ଏଇ ଆ ଭିତରେ ଅଛି, ମେନ୍ ଜିନିଷଟା ଦେ ଆ ଭିତରେ।
ହଁ, ଦଉଛି।
ଓକେ।
ଜିନିଷଟା ଦେଖଉଛି, ନିଅନ୍ତୁ ସାର୍।
ଓକେ ସାର୍। ଆମର ଏଠି ଭୀମ କ'ଣ କରୁଛି? ମୋବାଇଲ ଖେଞ୍ଚୁଛି, ସ୍ପିନ୍ କରୁଛୁ। କାହିଁ ତୁ କଟର ପକଉନୁ? ଓକେ। ତ ଭାଇମାନେ, ବର୍ତ୍ତମାନ ମୁଁ ଆସିଛି ତଳକୁ ଆଉ ଟାଇମ୍ ହେଇଗଲାଣି 9ଟା 20 ହେଲା। ତ ୟା ଭିତରେ ଅଧଘଣ୍ଟେ ହଁ?
9ଟା 20 ହେଇନି।
ହଁ, ପାଖାପାଖି ହେଇଗଲାଣି ବା।
ପାଖାପାଖି ହେଇଗଲା।
ନଅଟା ମୁଁ 15ରେ ଆଇନି, ଦେଖୁନ, ହେଇଯିବଣି ବୋଧେ।
ଜମା ହେଇନଥିବ, ମୁଁ ଦେଖିଦିଏ।
ଆଉ ନଅଟା ଆଉ 9ଟା 18, ମୁଁ 15ରେ ଆଇନି, ମୁଁ ମାନେ 5 ମିନିଟ୍ ହେଇଗଲାଣି ବୋଧେ।
18 ହେଲା।
ତ ତଳକୁ ଆସିଲେ 9ଟା 18। ଦଶ ଭାଇ ଦେଖିଲ କ'ଣ କରୁଛନ୍ତି ହେଲା। ଏଇ ତ ବର୍ତ୍ତମାନ ଆମେ ବାହାରିବା ଘରକୁ ହେଲା। ଭଣଜା ମୋର ବି ଚଲେଇଛି ତାର ନନ୍ଷ୍ଟପ୍। ଦଶ ଭାଇ ହାଏ କରିଦେଉଛି। ମୁଁ ଧରିଛି ଚୁଡ଼ା। ଗୋଟେ ଗୀତ ଗାଇବା ନା କ'ଣ? ମୁଁ ଧରିଛି ଚୁଡ଼ା। ଭୀମର ପୁରା ମୋ ଭଣଜାର ଦେଖନି।
ଜବ କାଚ ପକେଇକି ଦେଖିବୁ।
ଜବ କାଚ ପକେଇକି ଆଜି ମୋ ଭଣଜା ଦେଖିଛି।
ମୁଁ ଟିକେ ପକେଇ ଓଲଟା ଓଲଟା ଦେଖାଯାଉଛି।
ଉଲ୍ଟା ଦେଖାଯାଉଛି, ନିଜ ଫଟୋ ଉଲ୍ଟା ଦେଖାଯାଉଛି ନା? ଓକେ, ଚାଲ ଯିବା ଏବେ ଘରକୁ, ଆଉ ଟାଇମ୍ ନାହିଁ। ନା ଯାଇନି, ପଳେଇବା। ଆଉ କ'ଣ କରିବା ଏଠି? କାହାନ୍ତି ଲୋକ ତ କେହି ଦେଖାଉନାହାନ୍ତି, ସୁନସାନ ମାର୍କେଟ। ଆମ ମାର୍କେଟ ହାଏଷ୍ଟ 8ଟା। ହଁ, ଓନ୍ଲି ପୂଜା ପର୍ବରେ ଯଦି ଲୋକ ପାଇବେ 9ଟା, 9:30, 10ଟା। ହଁ, ପୂଜା ପରେ ଅତି ବଡ଼ ପର୍ବ ଯେଉଁ ଲେଡ଼ିଜ୍ ମାନଙ୍କର ହୁଏ, ସେଇଟା 11ଟା ପର୍ଯ୍ୟନ୍ତ କିଛି ପେଲି ଠେଲିକି, ଏ ଯେଉଁ ରଜ ଗୋଟେ ଅଷ୍ଟମୀ ଫଷ୍ଟମୀ ଇଏ ସବୁ ମାନେ 10:30, 11ଟା ପର୍ଯ୍ୟନ୍ତ ଲୋକ ଆସିବେ। ଆଉ କିନ୍ତୁ ଜେଣ୍ଟସ ପୂଜା ତ କିଛି ନାହିଁ ହେଲା। ଆଉ 12 ମାସରେ ତାଙ୍କର 36 ପର୍ବ। ତ ଚାଲ ଯିବା ଘରକୁ, ଆଉ କ'ଣ କରିବା। ସୋ ଭାଇମାନେ, ସକାଳୁ ଗୋଟେ କଥା କହିମି ବୋଲି ଭାବି ଭାବିକା ବର୍ତ୍ତମାନ ରାତି ହେଇଗଲାଣି ହେଲା। ସେ କଥା ଟୋଟାଲ ମୋର ଆଉ ବି ମନ ନଥିଲା, କାରଣ ସେଭଳିଆ କିଛି ହେଇନାହିଁ, ତ ମନରେ କ'ଣ ରହିବ? ତ ମେନ୍ କଥା ହେଲା, ଗୋଟେ ବ୍ଲକ ପୂର୍ବରୁ, ପୂର୍ବ ବ୍ଲକ ଯେଉଁ ଗୋଟେ ଦୁଇଟା ପଡ଼ିଥିଲା, ତା ଦେହରେ ମୁଁ ସକାଳୁ ଗୋଟେ ମାନେ କବିତା ଟାଇପ୍ର କହିଥିଲି। ତ ଲାଷ୍ଟକୁ ବି କହିଦେଇଥିଲି ଦେହକୁ କେହି ନେବେନି ହେଲା। ତ ସେ କବିତା ପାଇଁ ମାନେ ବହୁତ କିଛି ମେସେଜ, କଲ୍ ବହୁତ କିଛି ଆସିଛି ମୋ କତିକି। ତ ସେଥିପାଇଁ ଭାଇ ଯାଉଛ ତ ଏଇଟା ମୋତେ ଗୋଟେ ବଡ଼ ଟେନସନ୍ ଥିଲା, କାରଣ ଜଣେଇବାକୁ ଯାହା ବି ହେଲେ ଜଣେଇବା କଥା।
ହଁ, ଯଦି ଜୋତା ତମ ଗୋଡକୁ ଫିଟ୍ ତାହେଲେ ସେ ଜୋତାଟା ନେଇଯିବ ତମେ।
ଓକେ, ତ ସେଭଳିଆ କିଛି ନୁହେଁ, ତ ସେଥିପାଇଁ ଦେହକୁ କେହି ନେବେନି। ଜଷ୍ଟ ଗୋଟେ ମନକୁ ଆସିଲା ତ କହିଦେଇଥିନି ହେଲା। ତ ଚାଲ ଏବେ ଯିବା ଘରକୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ତ ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି ତ ଲାଇକ୍ ଗୋଟେ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ ଗୋଟେ ନିଶ୍ଚିତ କରନ୍ତୁ ହେଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।
ସବସ୍କ୍ରାଇବ୍।
ଓକେ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ତ।